ଶୁଣିବା ଆଉ ଏକ ପୌରାଣିକ କାହାଣୀ, ଭୀମର ନାରୀ ବେଶ। ପରିବେଷଣ ଶିବାଶିଷ ମହାନ୍ତି। ଦ୍ୱାଦଶ ବର୍ଷ ବନବାସ ଶେଷ ହେଲା। ପଶା ଖେଳର ସର୍ତ୍ତ ଅନୁସାରେ ପାଣ୍ଡବମାନଙ୍କୁ ଏକ ବର୍ଷ ଅଜ୍ଞାତବାସ କରିବାକୁ ପଡ଼ିବ। କୁଳପୁରୋହିତ ଧୌମ୍ୟଙ୍କ ସହିତ ପରାମର୍ଶ କରି ପାଞ୍ଚ ଭାଇ ମତ୍ସ୍ୟ ଦେଶରେ ପହଞ୍ଚିଲେ। ବିରାଟ ସେନ ହେଉଛନ୍ତି ମତ୍ସ୍ୟ ଦେଶର ରାଜା। ପାଣ୍ଡବମାନେ ତାଙ୍କର ନିକଟରେ ଆଶ୍ରୟ ନେଲେ। ଅଜ୍ଞାତବାସ କରୁଥିବାରୁ ସେମାନଙ୍କର ପ୍ରକୃତ ନାମ ଗୋପନ ରହିଲା। ଯୁଧିଷ୍ଠିରଙ୍କ ନାମ କୋନ୍ତ, ଭୀମଙ୍କ ନାମ ବଲ୍ଲଭ, ଅର୍ଜୁନଙ୍କ ନାମ ବୃହନାରୀ, ନକୁଳଙ୍କ ନାମ ଧର୍ମଗ୍ରନ୍ଥି, ସହଦେବଙ୍କ ନାମ ତନ୍ତ୍ରୀପାଳ, ଦ୍ରୌପଦୀଙ୍କ ନାମ ସୌରେନ୍ଦ୍ରୀ ବୋଲି ବିରାଟ ସେନ ଜାଣିଲେ। ସେମାନଙ୍କର କାର୍ଯ୍ୟ ମଧ୍ୟ ଭିନ୍ନ ହେଲା। ରାଜାଙ୍କ ପରାମର୍ଶଦାତା ରୂପେ ଯୁଧିଷ୍ଠିର, ସ୍ୱୋପକାର କାର୍ଯ୍ୟରେ ଭୀମ, ନୃତ୍ୟ ଶିକ୍ଷକ ରୂପେ ଅର୍ଜୁନ, ବେଶକାରିଣୀ ରୂପେ ଦ୍ରୌପଦୀ, ଅଶ୍ୱରକ୍ଷକ ରୂପେ ନକୁଳ, ଗୋରକ୍ଷକ ରୂପେ ସହଦେବ ନିଯୁକ୍ତି ପାଇଲେ। କୀଚକ ହେଉଛନ୍ତି ବିରାଟ ସେନଙ୍କର ଶାଳକ। ସେ ପୁଣି ମତ୍ସ୍ୟ ଦେଶର ସେନାପତି। ସେ ଦିନେ ଦ୍ରୌପଦୀଙ୍କୁ ଦେଖି ତାଙ୍କ ରୂପ ଗୁଣରେ ମୁଗ୍ଧ ହୋଇ ବିବାହ କରିବା ପାଇଁ ଇଚ୍ଛା କରିବାରୁ କୃଷ୍ଣା ବିରାଟ ସେନଙ୍କ ନିକଟରେ ଅଭିଯୋଗ କଲେ। କୀଚକର ବାହୁବଳେ ବିରାଟ ରାଜା ହୋଇଥିବାରୁ ଦ୍ୱିତୀୟ ସ୍ୱାମୀଙ୍କୁ ବରଣ କରିବା ପାଇଁ ସେ ସୌରେନ୍ଦ୍ରୀଙ୍କୁ ପରାମର୍ଶ ଦେଲେ। ଦ୍ରୌପଦୀ ତାଙ୍କର ଦ୍ୱିତୀୟ ସ୍ୱାମୀ ଅର୍ଥାତ୍ ଭୀମଙ୍କୁ ଏକଥା ଜଣାଇଲେ। ଭୀମ କହିଲେ, ମୁଁ ଏପରି ଅବସ୍ଥାରେ କୀଚକକୁ ନିହତ କଲେ ଆମର ଅଜ୍ଞାତବାସ ଜଣା ପଡ଼ିଯିବ। ତୁମେ କୀଚକକୁ ନାଟ ମନ୍ଦିରରେ ରାତିରେ ସାକ୍ଷାତ କରିବା ପାଇଁ କୁହ। ମୁଁ ନାରୀ ବେଶ ହୋଇ ତାଙ୍କୁ ସାକ୍ଷାତ କରିବି। ଦ୍ରୌପଦୀ ଖୁସିରେ ନିଜ ଉଆସକୁ ଫେରିଗଲେ। ଦାସୀ ହାତରେ କୀଚକକୁ ନାଟ ମନ୍ଦିରରେ ସାକ୍ଷାତ କରିବା ପାଇଁ ଜଣାଇଲେ। କୀଚକ ଦ୍ରୌପଦୀଙ୍କୁ ଚିହ୍ନି ନପାରି ନାଟ ମନ୍ଦିରରେ ପହଞ୍ଚିଲେ। ଭୀମ ପୂର୍ବରୁ ନାରୀ ବେଶ ହୋଇ ସେଠାରେ ଲୁଚି ବସିଥିଲେ। କୀଚକକୁ ନିହତ କରି ଯାଜ୍ଞସେନୀଙ୍କର ସମ୍ମାନ ସେ ରକ୍ଷା କଲେ।